ଶାନ୍ତି। ଆଜିର ବିଷୟବସ୍ତୁ ପ୍ରକୃତ ସତ୍ସଙ୍ଗ। ଜୀବନରେ ଆମେ ସମସ୍ତେ ଆଜି କଳିଯୁଗ ଦୁନିଆରେ ଏକୁଟିଆ ଅନୁଭବ କରୁଛୁ। ସାଙ୍ଗସାଥି, ଅଡ଼ିଶା ପଡ଼ିଶା, ବାପା ମା, ସ୍ୱାମୀ ସ୍ତ୍ରୀ, ପିଲାମାନେ ସମସ୍ତେ ଥାଇ ମଧ୍ୟ ଆଜି ଆମେ ସମସ୍ତେ ଭିତରୁ ଏକ ନିଃସଙ୍ଗ ଜୀବନର ଅନୁଭୂତି କରୁଛୁ। କେଉଁଠାରୁ ହେଲେ ଆମକୁ ପରମାନେଣ୍ଟ ଶାନ୍ତି, ସୁଖ ଏବଂ ବିଶ୍ୱାସର ଅନୁଭୂତି ହେଉନାହିଁ। ଆମେ ସେଥିପାଇଁ ଅନେକ କିଛି କରୁଛୁ, ମନ୍ଦିର ଯାଉଛୁ, 33 କୋଟି ଦେବୀ ଦେବତାମାନଙ୍କର ପୂଜାର୍ଚ୍ଚନା କରୁଛୁ, ସାଧୁ ସନ୍ନ୍ୟାସୀମାନଙ୍କ ପାଖକୁ ଯାଉଛୁ, ସେ ସବୁ କିଛି କରୁଛୁ ଏବଂ ସେଇଠୁ ଆମେ ସୁଖ ଶାନ୍ତି ପ୍ରାପ୍ତ କରିବାକୁ ଗୋଟେ ଆଧାର କରୁଛୁ ଏବଂ ଅନୁଭବ କରୁଛୁ ଯେ ବର୍ତ୍ତମାନ ଆମେ ଯାହା କଲେ ମଧ୍ୟ କିଛି ନା କିଛି ସୁଖ ଶାନ୍ତିର ଅନୁଭବ ହେଉନାହିଁ, କିଛି ନା କିଛି କମି ରହିଯାଉଛି। ତେବେ ପ୍ରକୃତ ସତ୍ସଙ୍ଗ କ'ଣ? ଦୁନିଆରେ ଆମେ ବହୁତ ସତ୍ସଙ୍ଗ କରିଛୁ, ପ୍ରବଚନ କରିଛୁ, ସାଧୁ ମହାତ୍ମା ଠାରୁ ବାଣୀ ଶୁଣିଛୁ, ସତ୍ ବଚନ ମହାରାଜ କରିକି ଆସିଛୁ, ତ ତଥାପି ମନରେ କିଛି ନା କିଛି, ଜୀବନରେ କେଉଁଠି ନା କେଉଁଠି ଅସମ୍ପୂର୍ଣ୍ଣତା ରହିଯାଉଛି, କମ୍ପ୍ଲିଟ୍ ସାଟିସ୍ଫ୍ୟାକ୍ସନ୍ କିମ୍ବା ଖୁସି ମିଳିପାରୁନାହିଁ। କିନ୍ତୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସତ୍ସଙ୍ଗର ଆଉ ଏକ ପରିଭାଷା, ଏକ ନୂତନ ପରିଭାଷା ଆମେ ଏଠି ଜାଣୁଛୁ, ଯାହା ଆମକୁ ସ୍ୱୟଂ ପରମପିତା ପରମାତ୍ମା ଶିକ୍ଷା ଦେଉଛନ୍ତି। ତେବେ ସତ୍ୟ ପରମାତ୍ମାଙ୍କୁ କୁହାଯାଉଛି, ଗଡ୍ is truth ବୋଲି କୁହାଯାଉ। ସତ୍ୟ ପରମାତ୍ମା ଯେଉଁ ସମୟରେ ଆସନ୍ତି, ତାର ପରବର୍ତ୍ତୀ ସମୟ ସତ୍ୟଯୁଗ ହିଁ ଆସିଥାଏ। ସତ୍ୟ ପରମାତ୍ମାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ତାଙ୍କ ଶ୍ରୀମତରେ ଚାଲିବା, ତାଙ୍କ ଶ୍ରୀମତରେ ଚାଲିକି ନିଜ ଜୀବନକୁ ଶ୍ରେଷ୍ଠ ବନେଇବା ହିଁ ସତ୍ସଙ୍ଗ ଅଟେ। ସତ୍ସଙ୍ଗ ମାନେ ନୁହେଁ କେଉଁଠି ଯାଇକି ସାଧୁ ସନ୍ନ୍ୟାସୀ ମହାତ୍ମାମାନଙ୍କ ପାଖରୁ ଆମେ ଶୁଣୁଛୁ, ତ କର୍ଣ୍ଣ ଶ୍ରବଣ ଆମେ କରୁଛୁ, ସବୁକିଛି ଶୁଣୁଛୁ, ଶ୍ରୁତି ମଧୁର ଲାଗୁଛି, ଭଲ ଲାଗୁଛି, ଖୁସି ବି ଲାଗୁଛି, କିନ୍ତୁ ତାକୁ ଜୀବନରେ ଧାରଣ କରିବା ପାଇଁ ଆତ୍ମା ପାଖରେ ଆଜି ଶକ୍ତି ନାହିଁ। କିନ୍ତୁ ପରମାତ୍ମା ଯେତେବେଳେ ଆସୁଛନ୍ତି, ସତ୍ୟମ ଶିବମ ସୁନ୍ଦରମ ଯେତେବେଳେ ଆସୁଛନ୍ତି, ଶିବଙ୍କୁ ସତ୍ୟ ବୋଲି କୁହାଯାଉଛି, ଗଡ୍କୁ ଟ୍ରୁଥ୍ ବୋଲି କୁହାଯାଉଛି। ପରମାତ୍ମା ଯେଉଁ ଜ୍ଞାନ ଶୁଣାଉଛନ୍ତି ତାହା ହେଉଛି ସତ୍ୟ ଈଶ୍ୱରୀୟ ଜ୍ଞାନ। ତ ଇଏ ସତ୍ୟ ଈଶ୍ୱରୀୟ ଜ୍ଞାନ ଶ୍ରବଣ କରିବା ଦ୍ୱାରା, ତାକୁ ପଢ଼ିବା ଦ୍ୱାରା ଏବଂ ତାକୁ ଜୀବନରେ ପ୍ରାକ୍ଟିକାଲ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା ଦ୍ୱାରା ଆମେ ଯେଉଁ ଦୁନିଆରେ ସବୁକିଛି ରହସ୍ୟରୁ ସବୁକିଛି ଅଜ୍ଞାନତାର ପର୍ଦ୍ଦା ଖୋଲିଯାଉଛି, ପ୍ରାଞ୍ଜଳ ଭାବରେ ସବୁକିଛି ଏ ଦୁନିଆର ରହସ୍ୟ ଆମକୁ ଦେଖାଯାଉଛି। ଯେଉଁ ଅଜ୍ଞାନ ନିଦ୍ରାରେ ଆମେ ଶୋଇକି ରହିଥିଲୁ, ଅନ୍ଧକାରରେ ବାଡ଼ି ବୁଲଉଥିଲୁ, ଭାବୁଥିଲୁ ପ୍ରକୃତି ଭଗବାନ ହେଇଥିବେ, ପାଞ୍ଚ ତତ୍ତ୍ୱ ଭଗବାନ ହେଇଥିବେ, ସାଧୁ ମହାତ୍ମାମାନଙ୍କ ଠାରେ ଭଗବାନଙ୍କୁ ଦେଖୁଥିଲୁ। ଯେତେବେଳେ ଭଗବାନ ମିଳୁନଥିଲେ ଖୋଜି ଖୋଜି ଭାବୁଥିଲୁ ଭଗବାନ ନାହାନ୍ତି। କିନ୍ତୁ ବର୍ତ୍ତମାନ ପରମାତ୍ମା କଳ୍ପରେ ଥରେ ଯେଉଁ ସମୟରେ ଅଧର୍ମ, ଅତ୍ୟାଚାର, ପାପାଚାରର ଅତିକୁ ଯାଉଛି, ଅଧର୍ମର ବିନାଶ ପାଇଁ, ଏକ ସତ୍ୟ ଧର୍ମର ପୁନଃସ୍ଥାପନା ପାଇଁ ପରମାତ୍ମା ସଙ୍ଗମ ଯୁଗରେ ଆସୁଛନ୍ତି। ତ ବର୍ତ୍ତମାନ ସେଇ ସମୟ ଯେଉଁଟାକି ପ୍ରକୃତ ସତ୍ସଙ୍ଗର ଆମେ ପ୍ରାପ୍ତି ଅନୁଭବ କରୁଛୁ। ବର୍ତ୍ତମାନ କଳିଯୁଗ ଯାଉଛି, ଆଗାମୀ ଭବିଷ୍ୟତରେ ଅତି ନିକଟରେ ଆମ ସାମ୍ନାରେ ସତ୍ୟଯୁଗ ଦୁନିଆ ଅଛି। ତେବେ କଳିଯୁଗ ଦୁନିଆର ଯେଉଁ ସ୍ୱଭାବ ସଂସ୍କାର, ରାବଣର ସ୍ୱଭାବ ସଂସ୍କାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଆଜି ଏ ପାଞ୍ଚଟି ବିକାରରେ ସମସ୍ତ ଆତ୍ମା ଆଜି ବଶୀଭୂତ ହେଇଛନ୍ତି, ଦୁଃଖୀ ହେଇଛନ୍ତି, ତଡ଼ପୁଛନ୍ତି, ଅଶାନ୍ତ ହେଇଛନ୍ତି, ସତ୍ୟର ମାର୍ଗ ଖୋଜି ବୁଲୁଛନ୍ତି। ତେଣୁକରି ସତ୍ୟର ଅନୁସନ୍ଧାନ କରି କରି ଆମେମାନେ ଭାବୁଛୁ ଯେ ଟେମ୍ପୋରାରୀ ଯେଉଁ ସୁଖ ସାଧନ ଅଛି ସେଇଥିରୁ ଆମକୁ ସୁଖ ମିଳିବ। ଭଲ ଖାଦ୍ୟ ଖାଇଦେଲେ, ଭଲ ପିନ୍ଧିଲେ, ଭଲ ବେଶଭୂଷା ହେଲେ, ଭଲ ଜାଗାକୁ ବୁଲିଗଲେ, ଭଲ କଥାବାର୍ତ୍ତା ହେଲେ ଆମକୁ ସୁଖ ମିଳିବ। ତେଣୁକରି ଏଇ ଯେଉଁ ସୁଖ ଭଲ ମିଳୁଛି, କିନ୍ତୁ କିଛି ସମୟ ପାଇଁ ମିଳୁଛି। Short term pleasure is equal to long term pain. ଆମକୁ ଅଳ୍ପ କ୍ଷଣସ୍ଥାୟୀର ଯେଉଁ ସୁଖ ମିଳୁଛି ସେଇଟା ଆମ ଜୀବନକୁ ବହୁତ ବଡ଼ ଦୁଃଖରେ ପରିଣତ କରିଦେଉଛି। କାହିଁକି? କାହିଁକି ନା ଆମେ ମିଥ୍ୟା ସଂସାରରେ ଗୋଟେ ମିସ୍କନସେପସନରେ, ମିସବିଲିଭରେ ବର୍ତ୍ତମାନ ଅଛୁ। ଯେପର୍ଯ୍ୟନ୍ତ ସତ୍ୟର ସାଗର ପରମାତ୍ମା ସତ୍ୟମ ଶିବମ ସୁନ୍ଦରମ ଧରାପୃଷ୍ଠରେ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ନା ପରମାତ୍ମାଙ୍କ ସତ୍ୟ ପରିଚୟ ଆମକୁ କେହି ଦେଇପାରିବେ, ନା କୌଣସି ମନୁଷ୍ୟାତ୍ମା ପାଖରେ କାପାସିଟି ଅଛି ସେ ଭଗବାନଙ୍କର ଗୁଣ ଏବଂ କର୍ତ୍ତବ୍ୟକୁ ଆମ ସାମ୍ନାରେ ରଖିବ। ତ ପରମାତ୍ମାଙ୍କର ସତ୍ୟ ପରିଚୟ, ବାସ୍ତବିକ ପରିଚୟ ସ୍ୱୟଂ ଭଗବାନ ବର୍ତ୍ତମାନ ଦେଉଛନ୍ତି। जो खुद खुद का परिचय देते हैं उन्हें खुदा कहा जाता है। ତ ଭଗବାନଙ୍କର ବାସ୍ତବିକ ପରିଚୟ ଦେଲାବାଲା ଭଗବାନ ସ୍ୱୟଂ ଅଟନ୍ତି। କୌଣସି ମନୁଷ୍ୟ ପାଖରେ ଏ ସମ୍ଭବ ନୁହେଁ ଯେ ସେ ଭଗବାନଙ୍କର ପରିଚୟ ଦେଇପାରିବ। ଅନେକ ପ୍ରକାର ମତବାଦ ରହିଛି, ସେଗୁଡ଼ା ସବୁ 100% ଭୁଲ ବି ନୁହେଁ କି 100% ଠିକ୍ ବି ନୁହେଁ। କିନ୍ତୁ ପରମାତ୍ମା ଆସିକି ନିଜର ସମ୍ପୂର୍ଣ୍ଣ ପରିଚୟ ଯେତେବେଳେ ଦେଉଛନ୍ତି, ସେତେବେଳେ ଆମ ସମ୍ପୂର୍ଣ୍ଣ ଜ୍ଞାନର ଉପଲବ୍ଧି ହେଉଛି। ଇଏ ସମ୍ପୂର୍ଣ୍ଣ ଜ୍ଞାନର ଯେତେବେଳେ ଉପଲବ୍ଧି ହେଉଛି, ଆମେ ଅଜ୍ଞାନ ନିଦ୍ରାରୁ ଜାଗୃତ ହେଉଛୁ, ଆତ୍ମାକୁ ଜ୍ଞାନ ମିଳୁଛି। ତେଣୁ ଏ ଈଶ୍ୱରୀୟ ଜ୍ଞାନକୁ knowledge is the light might କୁହାଯାଉଛି। ଆମ ଜୀବନରେ ଆଲୋକିତ କରିଦେଉଛି, ଜୀବନରେ ଆମ ଆତ୍ମାକୁ ଶକ୍ତି ଯୋଗାଉଛି। ଇଏ ଈଶ୍ୱରୀୟ ଜ୍ଞାନକୁ knowledge is the source of income ବୋଲି କୁହାଯାଉଛି। ଜନ୍ମ ଜନ୍ମାନ୍ତର ପ୍ରାପ୍ତି, ଜନ୍ମ ଜନ୍ମାନ୍ତର ପ୍ରାରବ୍ଧ, ସୁଖ ଶାନ୍ତି ସମ୍ପତ୍ତି, ଅଚଳାଚଳ ସମ୍ପତ୍ତିର ମାଲିକ ଆମେ ହେଉଛୁ, କାରଣ କେବଳ ଏ ଈଶ୍ୱରୀୟ ଜ୍ଞାନ। ତ ଈଶ୍ୱରୀୟ ଜ୍ଞାନରେ କେବଳ କେତୋଟି କଥା ଆମକୁ କନଫର୍ମ ହେବାକୁ ପଡ଼ୁଛି, କ୍ଲିଅର କରାଉଛନ୍ତି। ପ୍ରଥମ କଥା ହେଉଛି ଇଏ ଶରୀର ମୁଁ ନୁହେଁ, ଇଏ ପାଞ୍ଚ ତତ୍ତ୍ୱର ଶରୀର ଯାହା ଆମେ ଦେଖୁଛୁ, ପରସ୍ପରକୁ ଆମେ ଦେଖିପାରୁଛୁ, ଛୁଇଁ ପାରୁଛୁ, ଅନୁଭବ କରିପାରୁଛୁ। ତ ବାସ୍ତବରେ ଏଇ ଆଖି ସାମ୍ନାରେ ଯାହା କିଛି ଦେଖାଯାଉଛି ସେସବୁ କ୍ଷଣସ୍ଥାୟୀ। ଯେଉଁଟା ଦେଖାଯାଉନି, ସୂକ୍ଷ୍ମରେ ଅଛି, ବାସ୍ତବିକ ସେଇଟା ହିଁ ସତ୍ୟ, ସେଇଟା ହିଁ ଚିରନ୍ତନ। ତ ପ୍ରକୃତରେ ଏଠି ଆମେ ବୁଝିବା ସତ୍ସଙ୍ଗ କାହାକୁ କହିବା। କେବଳ ସାଧୁବାଣୀ, ପ୍ରବଚନ, କୌଣସି ମନ୍ତ୍ର ଯନ୍ତ୍ର, ତପ ବ୍ରତ ଏଗୁଡ଼ା କରିଦେଲେ ଏଗୁଡ଼ା ସତ୍ସଙ୍ଗ ବୋଲି କୁହାଯିବ ନାହିଁ। ସତ୍ୟ ପରମାତ୍ମାଙ୍କର ଜ୍ଞାନକୁ ଶୁଣିକି ତାକୁ ଯେତେବେଳେ ଆମେ ଜୀବନରେ ଆଣୁଛୁ, ଆମ କର୍ମ ବ୍ୟବହାରରେ ଲଗାଉଛୁ ଏବଂ ପରମାତ୍ମା ଯେଉଁ ଶିକ୍ଷା ଆମକୁ ଦେଇଛନ୍ତି ରାଜଯୋଗ ମେଡ଼ିଟେସନ୍, ପ୍ରତ୍ୟହ ଆମେ ରାଜଯୋଗ ମେଡ଼ିଟେସନ୍ ଯେତେବେଳେ ଅଭ୍ୟାସ କରୁଛୁ ଏବଂ ଈଶ୍ୱର ଜ୍ଞାନକୁ ଆମେ ପାଠ ପଢ଼ିକି ନିଜେ ଶୁଣୁଛୁ, ପାଠ ପଢ଼ୁଛୁ, ଜୀବନରେ ଆଣୁଛୁ ଏବଂ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ଆମେ ପାଠ ପଢ଼ଉଛୁ, ଏ ପୁରୁଷାର୍ଥ ଯାହା ଯାହା କରୁଛୁ, ୟାକୁ ହିଁ କୁହାଯାଉଛି ସତ୍ସଙ୍ଗ। ତେବେ ସତ୍ୟ ପରମାତ୍ମା ସତ୍ୟମ ଶିବମ ସୁନ୍ଦରମ ଆସିକି ଯେଉଁ ସତ୍ୟ ଜ୍ଞାନ ଦେଉଛନ୍ତି, ଇଏ ସତ୍ୟ ଜ୍ଞାନ ଦ୍ୱାରା ଆତ୍ମା ତାର ଓରିଜିନାଲ ସତ୍ୟ ସ୍ୱରୂପରେ ଆସୁଛି। ତେବେ ଆତ୍ମାର ଓରିଜିନାଲ ସତ୍ୟ ସ୍ୱରୂପ କ'ଣ? ଯେତେବେଳେ ଆମେ ଜ୍ଞାନ ସ୍ୱରୂପ, ସୁଖ, ଶାନ୍ତି, ପବିତ୍ରତା, ଶକ୍ତି ସ୍ୱରୂପରେ ଆସୁଛି ଆତ୍ମା, ନିଜର ପ୍ରକୃତ ଦୈବୀ ଗୁଣ ଯେତେବେଳେ ଜାଗ୍ରତ ହେଇଯାଉଛି, ଏଇଟା ହିଁ ହେଉଛି ଆତ୍ମାର ସତ୍ୟ ସ୍ୱରୂପ। ଏବଂ ଏ ଜ୍ଞାନକୁ ଶ୍ରବଣ କରିବା ଦ୍ୱାରା, ପଠନ କରିବା ଦ୍ୱାରା ଆମେମାନେ ସତ୍ୟ ଯୁଗକୁ ଯିବାକୁ ଏଲିଜିବୁଲ୍ ହେଇପାରୁଛୁ। ତ ସତ୍ୟ ଯୁଗକୁ ଯିବାକୁ ଆମର କ୍ୱାଲିଫିକେସନ୍ କ'ଣ ହେବା ଦରକାର ବା ପାଠପଢ଼ା କ'ଣ ହେବା ଦରକାର? କେବଳ ଈଶ୍ୱରୀୟ ଜ୍ଞାନ, କୌଣସି ଦେହଧାରୀ ମନୁଷ୍ୟଠାରୁ ଶୁଣିଥିବା ପ୍ରବଚନ ନୁହେଁ, ଡାଇରେକ୍ଟ ଭଗବାନଙ୍କର ମହାବାକ୍ୟ ଯେଉଁଟା ଆମେ ପ୍ରତିଦିନ ପଢ଼ୁଛୁ, ଯାହାକୁ ମୁରଲୀ ବୋଲି କୁହାଯାଉଛି। ଆମେ ଯେତେବେଳେ ପରମାତ୍ମାଙ୍କର କଥାକୁ ଶୁଣୁଛୁ, ତାଙ୍କର ମହାବାକ୍ୟକୁ ପଢ଼ୁଛୁ, ଆତ୍ମା ଭିତରେ ଗ୍ରାଜୁଆଲି ଧୀରେ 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 ଚେଞ୍ଜ ଆସିଯାଉଛି। ବିକାରୀ ଥିଲୁ, କାମ କ୍ରୋଧ ଲୋଭ ମୋହ ଅହଙ୍କାରରେ ବଶୀଭୂତ ଆତ୍ମା ଥିଲୁ, ଧୀରେ ଧୀରେ ଯୋଗ ଅଗ୍ନି ଦ୍ୱାରା ଏସବୁ ବିକାର ଭସ୍ମୀଭୂତ ହେଉଛି ଏବଂ ନିଜ ଆତ୍ମାରେ ଆମେ ଦିବ୍ୟ ଚେତନା ଜାଗ୍ରତ ହେଇଯାଉଛି, ଦୈବୀ ଗୁଣକୁ ଧାରଣ କରୁଛୁ। ଦୈବୀ ଗୁଣ ଅର୍ଥାତ୍ ପବିତ୍ରତା, ନମ୍ରତା, ସହନଶୀଳତା, ଉଦାରତା, ହର୍ଷିତମୁକ୍ତା, ଗମ୍ଭୀରତା। ଯେତେବେଳେ ଗୋଟେ ଗୋଟେ ଦିବ୍ୟ ଗୁଣକୁ ଆମେ ଧାରଣ କରୁଛୁ, ଅଟୋମେଟିକାଲି ଆତ୍ମା ଦିବ୍ୟ ପୁରୁଷ ବା ଦେବତା ବୋଲି କୁହାଯାଉଛି। ତ ଦେବାତ୍ମାରେ ଆମେ ପରିଣତ ହେଇଯାଉଛୁ, ଯାହାଫଳରେ କି ସତ୍ୟଯୁଗ ଦୁନିଆକୁ ଯିବା ପାଇଁ ଆମେ ଏଲିଜିବୁଲ୍ ହେଇଯାଉଛୁ। ତ ସତ୍ୟଯୁଗରେ ଯେତେବେଳେ ଆମେ ଦେବାତ୍ମା ସ୍ୱରୂପରେ ଆସୁଛୁ, ଆମର ପୋଷ୍ଟ ପୋଜିସନ୍ ବା ଆମର ଯେତେବେଳେ ରାଜ୍ୟ ଅଭିଷେକ ହେଉଛି, ରାଜକାର୍ଯ୍ୟ ଚଲାଉଛୁ, ସେତେବେଳେ ଆମର କର୍ତ୍ତବ୍ୟବାଚକ ନାଁ ହେଇଯାଉଛି ଶ୍ରୀ ଲକ୍ଷ୍ମୀ ଏବଂ ଶ୍ରୀ ନାରାୟଣ। ଯେହେତୁ ଶ୍ରୀ ନାରାୟଣ ଏବଂ ଶ୍ରୀ ଲକ୍ଷ୍ମୀ ସାରା ବିଶ୍ୱକୁ, କେବଳ ଯେ ଭାରତ ଭୂଖଣ୍ଡ ନୁହେଁ, ସାରା ବିଶ୍ୱ ପର୍ଟିକୁଲାରଲି ଭାରତ ଭୂପୃଷ୍ଠ ଆମେ ଦେଖିବା ତ ଏଇ ଭାରତ ଏବଂ ସମଗ୍ର ବିଶ୍ୱର ଅଧିପତି ଶ୍ରୀ ଲକ୍ଷ୍ମୀ ନାରାୟଣ ବନୁଛନ୍ତି। ତ ଶ୍ରୀ ଲକ୍ଷ୍ମୀ ନାରାୟଣ ଏତେ ବଡ଼ ପୋଷ୍ଟ ପୋଜିସନ୍ ପାଇବାର ଆଧାର ହିଁ ହେଉଛି ଈଶ୍ୱରୀୟ ପାଠପଢ଼ା, ରାଜଯୋଗ ମେଡିଟେସନ୍। ଦେବୀ ଦେବତା ବନିବା ପୂର୍ବରୁ, ଦେବୀ ଦେବତା ସ୍ୱରୂପରେ ଆସିବା ପୂର୍ବରୁ, ଦେବୀ ଦେବତା ହେବା ପାଇଁ ବା ଲୋକମାନେ ଆଜି ଦେବୀ ଦେବତାଙ୍କୁ ବହୁତ ପୂଜା ପାଠ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ଭକ୍ତି କରୁଛନ୍ତି, ସମ୍ମାନ ଦେଉଛନ୍ତି। ସେମାନେ ଏମିତି କ'ଣ ପାଠ ପଢ଼ିଛନ୍ତି, ସେମାନେ ଏମିତି କି କର୍ମ କରିଛନ୍ତି ଯାହାଦ୍ୱାରା ସେମାନେ ଏତେ ଉଚ୍ଚ ପଦର ଅଧିକାରୀ ହେଉଛନ୍ତି? ତ ଦେବାତ୍ମା ହେବା କୌଣସି ବଡ଼ କଥା ନୁହେଁ, କିନ୍ତୁ ଦେବାତ୍ମା ଆମେ କେଉଁ ଉପାୟରେ ହେଉଛୁ ଏବଂ ଦେବୀ ଦେବତା କେଉଁମାନେ ହେଉଛନ୍ତି, ଏ କଥାର ଜ୍ଞାନ ରହିବା ଦରକାର। ତ ଦେବୀ ଦେବତା ହେବା ପାଇଁ ତା ପୂର୍ବରୁ ଆମକୁ ଏ କଳିଯୁଗରେ ଥାଇକି ମଧ୍ୟ ଦିବ୍ୟ ଗୁଣକୁ ଯେଉଁ ଆତ୍ମା ଧାରଣ କରୁଛି, ସେଇ ଆତ୍ମାମାନେ ହିଁ ଦେବତାରେ ବା ଦେବାତ୍ମାରେ ପରିଣତ ହେଇଯାଉଛି। ଯେହେତୁ ସତ୍ୟଯୁଗରେ ଶ୍ରୀ ନାରାୟଣ ଆସିଛନ୍ତି, ସେଥିପାଇଁ ନାରାୟଣକୁ ସତ୍ୟ ନାରାୟଣ ଉପାଧି ମିଳୁଛି ବା ଟାଇଟେଲ ଦିଆଯାଉଛି। ତ କେହି ଗୋଟେ ସତ୍ୟ ନାରାୟଣ ରୂପରେ ନୁହେଁ, ଯେଉଁ ଆତ୍ମାମାନେ ବର୍ତ୍ତମାନ ସଙ୍ଗମ ଯୁଗରେ ବା କଳିଯୁଗର ଶେଷ ସମୟ, ସତ୍ୟଯୁଗର ଆରମ୍ଭ ସମୟରେ, ଯେଉଁ ସମୟରେ ସତ୍ୟ ପରମାତ୍ମା ଆସିଛନ୍ତି, ସତ୍ୟମ ଶିବମ ସୁନ୍ଦରମ ଆସିଛନ୍ତି, ଇଏ ଜ୍ଞାନକୁ ଆମେ ପଢ଼ୁଛୁ, ଜୀବନରେ ଧାରଣ କରୁଛୁ, ଦିବ୍ୟ ଗୁଣକୁ ଧାରଣ କରୁଛୁ। ୟା ଦ୍ୱାରା ଯେଉଁ ଆତ୍ମାମାନେ ସତ୍ୟଯୁଗରେ ଯାଉଛନ୍ତି ତାଙ୍କୁ କୁହାଯିବ ସମସ୍ତେ ଶ୍ରୀ ଲକ୍ଷ୍ମୀ ନାରାୟଣ ସମାନ ସମସ୍ତେ ବନିବେ। ସମସ୍ତେ ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ସେମାନଙ୍କର ପରମ ଧର୍ମ ହେବ। ତାର ଆଧାର ହେଉଛି କେବଳ ସତ୍ସଙ୍ଗ। ସେଥିପାଇଁ ପରମାତ୍ମା ଆମକୁ ମାନେ ଉପଦେଶ ଦିଅନ୍ତି, ଆମକୁ ସାବଧାନ ଦିଅନ୍ତି ଯେ ବଚ୍ଚେ କୁସଙ୍ଗ ସେ ଦୂର ରହୋ। ତ କୁସଙ୍ଗ କ'ଣ? କୁସଙ୍ଗ ଅର୍ଥାତ୍ ରାବଣର ସଙ୍ଗ। ପରମାତ୍ମା ହେଉଛନ୍ତି ରାମ। ପରମାତ୍ମାଙ୍କ କଣ୍ଟ୍ରାଷ୍ଟରେ ବା ତାର ଅପୋଜିଟ୍ରେ ରାବଣର ସଂସ୍କାର। ଯଦି ଦିବ୍ୟ ଗୁଣ ଦ୍ୱାରା ଆମେ ଦେବତା ହେଉଛୁ, ମଣିଷରୁ ଦେବତା ହେଉଛୁ, ତେବେ ଆମେ ବିକାର ଯେତେବେଳେ ଆମ ଭିତରେ ଆସିଯାଉଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରରେ ଆମେ ବଶୀଭୂତ ହେଇଯାଉଛୁ, ସେତେବେଳେ ଏଇ ଆତ୍ମା ପଶୁ ହେଇଯାଉଛି। ଏଇ ଆତ୍ମା କ'ଣ ହେଇଯାଉଛି ନା ତା ଭିତରେ ରାକ୍ଷସର ଗୁଣ ଉତ୍ପନ୍ନ ହେଉଛି। ତାକୁ ପାଶବିକ ପ୍ରବୃତ୍ତି ବୋଲି କୁହାଯାଉଛି, ଆସୁରୀ ପ୍ରବୃତ୍ତି ବୋଲି କୁହାଯାଉଛି। ତେବେ ପରମାତ୍ମା ଆସିକି ଏଇ କଳିଯୁଗ ମଣିଷର ଆସୁରୀ ପ୍ରବୃତ୍ତି ବା ପାଶବିକ ପ୍ରବୃତ୍ତିକୁ ଦିବ୍ୟ ଗୁଣ ବା ଦେବତା ସୁଲଭ ଗୁଣରେ ପରିବର୍ତ୍ତନ କରୁଛନ୍ତି। ତେଣୁକରି ଭଗବାନ ତ ଆସିକି ପରିବର୍ତ୍ତନ କରୁଛନ୍ତି, ଟିଚର ତ ଆସିକି ପାଠ ପଢ଼ାଉଛନ୍ତି। ତ ଏଠି ଜଣେ ଟିଚର, ଜଣେ ଏକମାତ୍ର ଏଠି ଆମର ସୁପ୍ରିମ ଟିଚର, ଅଲମାଇଟି ଅଥରିଟି, ସିଏ ହେଉଛନ୍ତି ଭଗବାନ, ସର୍ବୋଚ୍ଚ ସତ୍ତା ପରମାତ୍ମା। କିନ୍ତୁ ଆମେ ସମସ୍ତେ ତାଙ୍କ ସମ୍ମୁଖରେ ବର୍ତ୍ତମାନ ଷ୍ଟୁଡେଣ୍ଟ ମାନେ ବସିଛୁ। ପରମାତ୍ମା ଶିକ୍ଷା ଦେଉଛନ୍ତି, କିନ୍ତୁ ଆମେ ସେ ଶିକ୍ଷାଟାକୁ କେତେ ଦୂର ଗ୍ରହଣ କରୁଛୁ, କେତେ ଦୂର ତାକୁ ଉପଲବ୍ଧି କରୁଛୁ, ଆମେ କେତେ ସିରିୟସଲି ଏ ପାଠଟାକୁ ପଢ଼ୁଛୁ, ଆମେ କେତେ ପୁରୁଷାର୍ଥ କରୁଛୁ, ଏଇଟା ଆମ ଉପରେ ନିର୍ଭର କରେ। ତେଣୁକରି ବର୍ତ୍ତମାନ ସମୟର ଆହ୍ୱାନକୁ ଶୁଣିବା, ସମୟ କ'ଣ କହୁଛି, ଦ କଲ୍ ଅଫ୍ ଟାଇମ୍। ବର୍ତ୍ତମାନ ସାରା ବିଶ୍ୱରେ ବିଶ୍ୱଯୁଦ୍ଧର ସମୟ, ବିନାଶର ସମୟ, ବିନାଶ ପୁରା ଆମ ସାମ୍ନାରେ ଛିଡ଼ା ହେଇଛି। ତେଣୁକରି ବର୍ତ୍ତମାନ ସାରା ପୃଥିବୀ ପୃଷ୍ଠ, ସାରା ବିଶ୍ୱ ପରିବର୍ତ୍ତନ ହେଉଛି, ୱାର୍ଲଡ ଟ୍ରାନ୍ସଫର୍ମେସନର ସମୟ। ଏଇ ସମୟରେ ଆମେ ନିଜକୁ କେମିତି ତିଆରି କରୁଛୁ, ପରକୁ ଦେଖିବାନି, କିଏ କ'ଣ କହୁଛି, କିଏ କ'ଣ କରୁଛି, ସିଏ କ'ଣ କଲା, ସିଏ କ'ଣ କଲା, ସିଏ କରୁନି ତ ମୁଁ କାହିଁ କରିବି। ତ ପରଦର୍ଶନ, ପରଚର୍ଚ୍ଚା, ପରନିନ୍ଦା, ଏ ପରକୁ କାଟିବା। ସବୁବେଳେ ସ୍ୱ ଉପରେ ଧ୍ୟାନ ରଖିବା। ମୁଁ କରୁଛି ତ ଭଗବାନ ମୋ ପାଇଁ ଆସିଛନ୍ତି ଧରାପୃଷ୍ଠକୁ। ଯେମିତି ଆମେ ମଣିଷକୁ ନିଜର ବୋଲି ଭାବୁଛୁ, ସେମିତି ପରମାତ୍ମାଙ୍କୁ ନିଜର ଫ୍ରେଣ୍ଡ ବୋଲି ଭାବିବା, ସତଗୁରୁ ଟିଚର ରୂପରେ ଭାବିବା, ପିତା ରୂପରେ ସ୍ୱୀକାର କରିବା। ତ ପରମାତ୍ମା ଭଗବାନ ନୁହେଁ, ବର୍ତ୍ତମାନ ସିଏ ଆମ ପିତା ରୂପରେ ଅଛନ୍ତି, ଟିଚର ରୂପରେ ଅଛନ୍ତି। ତ ସତ୍ସଙ୍ଗ ଅର୍ଥାତ୍ ପରମାତ୍ମା ସାଙ୍ଗରେ ସମସ୍ତ ପ୍ରକାର ସଙ୍ଗ କରିବା, ପରମାତ୍ମା ସାଙ୍ଗରେ ସମସ୍ତ ପ୍ରକାର ସମ୍ବନ୍ଧ ସ୍ଥାପନ କରି ତାଙ୍କଠାରୁ ଆମେ ଜ୍ଞାନ, ଗୁଣ, ଶକ୍ତି, ପବିତ୍ରତା ଏ ସବୁଥିରେ ନିଜକୁ ବର୍ତ୍ତମାନ ଅନୁଭବ କରିବା। କାହିଁକିନା ଦୁନିଆର ଅନୁଭବ ତ ଆମକୁ ବହୁତ ଅଛି, କିନ୍ତୁ ଈଶ୍ୱରୀୟ ସୁଖ ବା ଈଶ୍ୱରୀୟ ଶକ୍ତିର ଅନୁଭବ ଆମକୁ ନଥିଲା। ତ ବର୍ତ୍ତମାନ ରାଜଯୋଗ ଶିକ୍ଷା ଦ୍ୱାରା ଆମ ପ୍ରକୃତ ସତ୍ସଙ୍ଗ କରିବା, ଦୁନିଆର ମୋହ ମାୟାର ଜଞ୍ଜାଳକୁ କାଟିବା, ଆମେ ଏକ ଈଶ୍ୱରଙ୍କର ସାନ୍ନିଧ୍ୟରେ ରହିବା, ଏକ ପରମାତ୍ମାଙ୍କୁ ମନେ ପକେଇ ନିଜକୁ ଦିବ୍ୟ ଗୁଣଧାରୀ ଦେବତାରେ ପରିବର୍ତ୍ତନ କରିବା। ଓମ୍ ଶାନ୍ତି।